ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଗଣେଶ ମୂର୍ତ୍ତି। ଆମର ଗଣେଶ ପୂଜା ହେଇଛି। ଦେଖନ୍ତୁ, ଆମେ ବାପ ଛୁଆ ତିନି ଜଣ ଯାକ ଗଣେଶ ପୂଜା ଦେଖିବାକୁ ଆସିଛୁ ଆମ ଗାଁ ବଜାରକୁ, ଆମ ଗାଁର ବଜାରକୁ। ବଜାରରେ ମୁଁ ମେଢ଼ ଦେଖୁଛି ବୁଲି ବୁଲି ବର୍ତ୍ତମାନ। ସାଙ୍ଗସାଥିମାନେ ଦେଖନ୍ତୁ, ଆଉ ମେଢ଼ କେମିତି ଲାଗୁଛି, କେମିତି କ'ଣ ଲାଗୁଛି। ଆପଣମାନେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମାନେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଆମର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଆଉ ତା ଗେଟ୍ ଫେଟ୍ ବି ବହୁତ ଲାଇଟ୍ ଫାଇଟ୍ ବି ଇଏ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଆଉ ଦେଖନ୍ତୁ, ଆମେ ମା ବାପ ତିନି ଜଣ ଯାକ ଫଟୋ ଉଠାଉଛୁ। ଏଠି ମୋ ପୁଅ ଦୁଇଟା ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଡ୍ୟାନ୍ସ କରୁଛନ୍ତି ଆଉ କ'ଣ ଫଟୋ ଉଠାଉଛି। କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ଦେଖନ୍ତୁ, ଛୁଆ ଦୁଇଟା କେମିତି ନାଚ କରୁଛନ୍ତି, ସାଉଣ୍ଡ ବାଜୁଛି, ବହୁତ ସୁନ୍ଦର ଭାବରେ ନାଚୁଛନ୍ତି। ଦେଖନ୍ତୁ, ବହୁତ ଖୁସି ସେମାନେ, ଗଣେଶ ପୂଜା ଦେଖିବାକୁ ବହୁତ ଖୁସି ଅଛନ୍ତି ତ ସେଥିପାଇଁ ଠାକୁରଙ୍କୁ ଦେଖିକିନା ସାଉଣ୍ଡ ଫାଉଣ୍ଡ ବାଜୁଛି, ସେଥିପାଇଁ ସେମାନେ ନାଚ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ ଛୁଆ ଦୁଇଟା କେମିତି ନାଚୁଛନ୍ତି। ବହୁତ ଲୋକ ଏପଟେ ବି ଦେଖୁଛନ୍ତି, ହେଲେ ତଥାପି ସେମାନେ ଟଙ୍କା ନେଇ। ଦେଖ, ସୁଦୀପ, ଜ୍ଞାନେନ୍ଦ୍ର ଦୁଇ ଯାକ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ଆଉ ବର୍ତ୍ତମାନ ସେପଟକୁ ଯାଉଛି, ତଳ ପଟକୁ। ଦେଖନ୍ତୁ କେମିତି ଗେଟ୍ ଫେଟ୍ ଫିଟିଂ କରାହେଇଛି ଆଉ ଲାଇଟ୍, ଲିଚୁ ଲାଇଟ୍ ବି ଲଗେଇଛନ୍ତି। ମୁଁ ସେପଟକୁ ଯାଉଛି ଆଉ ବର୍ତ୍ତମାନ ଆପଣଙ୍କୁ କିଛି ବ୍ୟାକଗ୍ରାଉଣ୍ଡ ଦେଖେଇବି। ଦେଖନ୍ତୁ, ତାଙ୍କ ଗେଟ୍କୁ ଏଠୁ ଲମ୍ବା ଧାଡ଼ି ପୁରା ଲାଗିଛି ସେପଟକୁ ମୁଣି। ଆଉ ଗୋଟେ ମୂର୍ତ୍ତି କିଛି ଆପଣମାନଙ୍କୁ ଦେଖେଇବି, ଖୁଦୁରୁକୁଣୀ ଠାକୁରଙ୍କର କିଛି ମୂର୍ତ୍ତି ଦେଖେଇବି ଆପଣମାନଙ୍କୁ। ମୁଁ ଏଠୁ ପାର ହେଇଯାଉଛି ଗଣେଶ ମୂର୍ତ୍ତିଠୁ। ଗେଟ୍ ଲାଗିଛି, ଲାଇଟ୍ ପୁରା ସେଟିଂ ମୁଣି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ବକ୍ସ ଦୁଇଟା ଲାଗିଛି, ବଡ଼ ବଡ଼ ବାଜୁଛି। ଆଉ ଛୁଆମାନେ ମୋ ପଛେ ପଛେ ଯାଉଛନ୍ତି ନାଚି ନାଚି। ଦେଖନ୍ତୁ, ବର୍ତ୍ତମାନ ଏଠି ଲାଇଟ୍, ଲିଚୁ ଲାଇଟ୍ ଲାଗିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁଟା ଖୁଦୁରୁକୁଣୀ ଓଷା ଠାକୁରଙ୍କର ମୁଁ ମେଢ଼ ବନାଇଛି, ସେଠିକୁ ମୁଁ ଆପଣମାନଙ୍କୁ କ୍ୟାମେରା ନେଉଛି, ଆପଣ ଦେଖିବେ କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ଲାଇଟ୍ ଲାଗିଛି, କେତେ ସୁନ୍ଦର, ବହୁତ ସୁନ୍ଦର ଲାଇଟ୍ ଲାଗିଛି। ଆଉ ଏପଟେ ବି ଆମ ବଜାରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମ ଏଠିକି ପଳେଇ ଆସିଲୁ ବର୍ତ୍ତମାନ, ଖୁଦୁରୁକୁଣୀ ମେଢ଼ ପାଖାପାଖି ଆସିଲୁଣି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଗୋଟେ ହୋମ୍ ଥିଏଟର୍ ଏପଟେ ତାଙ୍କ ବାଡ଼ି ଥୁଆ ହେଇଛି, ମୋ ବାଇକ୍ ଥୁଆ ହେଇଛି ଏଠି ସେପଟେ। ଆଉ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଆମର ଖୁଦୁରୁକୁଣୀ ଠାକୁର ଗୋଟେ ରଖିଛନ୍ତି ମୂର୍ତ୍ତି। ଆଉ ଏଠି ବି ଲିଚୁ ଲାଇଟ୍ ଲାଗିଛି। ଏପଟେ ସ୍ତ୍ରୀ ଲୋକ ଗୁଡ଼ାକ ବି, ସେମାନେ ମା ଭଉଣୀମାନେ ସେମାନେ ଦେଖୁଛନ୍ତି ଆଉ ଠିଆ ହେଇଛନ୍ତି। ମୁଁ କିଛି ଫଟୋ ଆପଣଙ୍କୁ ଦେଖେଇବି, ପାଖାପାଖି ଗଲେଣି। ଦେଖନ୍ତୁ, ଏଠି ଗୋଟେ ପିଲା ବସିକି କ'ଣ ଡିଜାଇନ୍ କରୁଛି। ଆଉ ଏଇଟା ମୋ ବାଇକ୍ ଥୁଆ ହେଇଛି। ଦେଖନ୍ତୁ, ତାଙ୍କ ଗେଟ୍ କେମିତି କରିଛନ୍ତି, ବହୁତ ସୁନ୍ଦର ଆଗରେ ଗେଟ୍ କରାଯାଇଛି। ଏଠି ଘୁଡ଼ୁ ତାର ଠିଆ ହେଇଛି। ଦେଖନ୍ତୁ, ଏ ଭିତରେ କିଛି ଲୋକ ଗୋଟେ ଠିଆ ହେଇଛନ୍ତି ତ ସେଥିପାଇଁ ମୁଁ ଭିତରକୁ ଆଉ ଯାଇପାରିଲିନି। ଜୁମ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଖୁଦୁରୁକୁଣୀ ଠାକୁରଙ୍କର। ଯଦି ଖୁଦୁରୁକୁଣୀ ଠାକୁରଙ୍କୁ ଭଲ ପାଉଥିବେ, ଜୟ ଜୟ ଖୁଦୁରୁକୁଣୀ ଠାକୁରାଣୀ ଲେଖିବେ। ଆଉ ଖୁଦୁରୁକୁଣୀ ଠାକୁରଙ୍କୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ତାଙ୍କ ଗେଟ୍ ବି, ତା ଟେଣ୍ଟ ବାଡ଼ା ହେଇଛି, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବି ଦେଖୁଛନ୍ତି ଭିତରେ ବସି। ବହୁତ ସୁନ୍ଦର ହେଇଛି ମାଆଙ୍କ ମୂର୍ତ୍ତି। ମାଆଙ୍କୁ ଯଦି ଭଲ ପାଉଥିବେ, କମେଣ୍ଟରେ ଲେଖିବେ କେମିତି ଲାଗୁଛି ମାଆଙ୍କର। ରଖୁଛି, ଜୟ